ଫୁଲନଖରାସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ। ଫୁଲନଖରାସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସମ୍ପାଦକ ନରେନ୍ଦ୍ର କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଓଡ଼ିଶା ନାଟ୍ୟ ସଂଘର ସଭାପତି ହରେନ ସାହୁ ମୁଖ୍ୟ ଅତିଥି, ଶିଶୁ କଥାବାଚିକା ପ୍ରାଚୀତାରା ମୁଖ୍ୟ ବକ୍ତା, ସମାଜସେବୀ ସ୍ୱାଧୀନଚେତା ମହାନ୍ତି ଓ ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ଦାସ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପିଲାମାନଙ୍କର ବୌଦ୍ଧିକ ଶିକ୍ଷା ସହିତ ନୈତିକ ଶିକ୍ଷା ଉପରେ ଗୁରୁତ୍ୱ ଦେଇଥିଲେ। ମୋବାଇଲ ଠାରୁ ପିଲାମାନଙ୍କୁ ଦୂରେଇ ରଖିବା ସହ ଆଇମା କାହାଣୀଠାରୁ ଆରମ୍ଭ କରି ନୀତିଶିକ୍ଷା ବିଶିଷ୍ଟ ଛୋଟ ଛୋଟ କାହାଣୀକୁ ପିଲାମାନଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ମୁଖ୍ୟ ବକ୍ତା ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ବାର୍ଷିକ ମୁଖପତ୍ର ସ୍ୱର୍ଣ୍ଣ ଶିକ୍ଷା ଉନ୍ମୋଚନ କରାଯାଇଥିଲା। ଅତିଥିମାନେ କୃତି ଛାତ୍ରଛାତ୍ରୀ ଓ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଅଭିଭାବିକା ଓ ଅଭିଭାବକମାନଙ୍କୁ ପୁରସ୍କୃତ କରିଥିଲେ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବିଦ୍ୟାଳୟର ସର୍ବୋଚ୍ଚ ନମ୍ବର ରଖିଥିବା ଛାତ୍ରୀ ଦୀପିକା ମହାନ୍ତିଙ୍କୁ ବୈକୁଣ୍ଠ ମେମୋରିଆଲ ଟ୍ୟାଲେଣ୍ଟ ଟ୍ରଫି ବିଦ୍ୟାଳୟର ଉପଦେଷ୍ଟା କାନନ ବିହାରୀ ନାୟକ ପ୍ରଦାନ କରିଥିଲେ। ଗୁରୁମା ମମତା ପରିଜା ଅତିଥି ପରିଚୟ ପ୍ରଦାନ କରିଥିଲା ବେଳେ ଗୁରୁମା ସୌଦାମିନୀ ନନ୍ଦ ବାର୍ଷିକ ବିବରଣୀ ପାଠ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରତାପ ଚନ୍ଦ୍ର ଦାସ, ସାଗରିକା ବିଶ୍ୱାଳ, ସ୍ୱର୍ଣ୍ଣଲତା ମହାନ୍ତି, ରୁନି ମହାରଣା, ଲକ୍ଷ୍ମୀପ୍ରିୟା ମହାନ୍ତି, ଗିରିଜାବାଳା ମହାନ୍ତି, ମାମାଲି ଦାସ, ରଞ୍ଜିତା ସାହୁ, ଗୀତାଞ୍ଜଳି ସାହୁ, ଦେବେନ୍ଦ୍ର କୁମାର ବେହେରା, ସନ୍ଧ୍ୟାରାଣୀ ସାହୁ, ସଂଯୁକ୍ତା ଦାସ, ରକିନା ଦାସ ଓ ମୀନାକ୍ଷୀ ସେଠୀ ପ୍ରମୁଖ ଗୁରୁମା ଗୁରୁଜୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲା ବେଳେ କବିତା ସେଠୀ, ଅଜିତ ଦାସ, ସପନ କୁମାର ଦାସ ଓ ଶ୍ରୀକାନ୍ତ ମହାରଣା ସହଯୋଗ କରିଥିଲେ। କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, SS news Odia.
ଆପଣଙ୍କ ଅଞ୍ଚଳର ତାଜା ଖବର ଜାଣିବା ପାଇଁ SS news ଓଡ଼ିଆକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।